ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ଆପଣଙ୍କର 108 102 ଆମ୍ବୁଲାନ୍ସରେ ରହିବ, ଯେଉଁଟାକି ବହୁତ ଭଲ ପଦବୀ ରହିଛି। ଅଷ୍ଟମ ପାସ୍ରୁ ଆରମ୍ଭ କରି +3 ପାସ୍ ଯେଉଁମାନେ କରିଛନ୍ତି, ସେମାନେ ଏଇ ନିଯୁକ୍ତିଟା ପାଇପାରିବେ। ବହୁତ ବଡ଼ ସୁଯୋଗ ରହିବ, ଯେଉଁଟାକି ମାଗଣା ଆବେଦନ କରିବା ପାଇଁ ପଡ଼ିବ, କୌଣସି ପଇସା ଦେୟ କରିବାକୁ ପଡ଼ିବ ନାହିଁ ଏବଂ ବିନା ପରୀକ୍ଷାରେ ଆପଣ ନିଯୁକ୍ତି ପାଇବେ। କୌଣସି ପରୀକ୍ଷା ବି ନାହିଁ, ସିଧା ଭର୍ତ୍ତି ରହିବ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣ ୱାକ୍ ଇଣ୍ଟରଭ୍ୟୁରେ ଚୟନ ହୋଇପାରିବେ। ଦୁଇ ପ୍ରକାର ପଦବୀ ରହିଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଡେସ୍କ୍ରିପସନ୍ କରିକି ସବୁକିଛି କହିବି, ଯେଉଁଥିରେ ସବୁ 30ଟା ଜାଗାର ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟାକୁ ଆପଣମାନେ ସେୟାର କରିନାହାନ୍ତି, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏଇଭଳିଆ ଓଡ଼ିଶାର ଯେକୌଣସି ଜବ୍ ରିଲେଟେଡ଼୍ ଟପିକ୍ ଆସୁଛି, ଜବ୍ ଆସୁଛି, ଆପଣମାନଙ୍କୁ ଆମେ ସର୍ବପ୍ରଥମେ ଦେବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହୁଛି, ଜବ୍ ବିଷୟରେ କ'ଣ ରହିଥିଲା ଡିଟେଲ୍ସ ଜିନିଷ ଜାଣିବା। ଦେଖିପାରୁଥିବେ, ବର୍ତ୍ତମାନ ନିଯୁକ୍ତିରେ ରହିଛି 108 ଓ 102 ଆମ୍ବୁଲାନ୍ସ ପ୍ରୋଜେକ୍ଟ, ଯେଉଁଟା ରହିଛି EMT ଓ ଡ୍ରାଇଭର ପଦବୀ ପାଇଁ ରହିଛି। ଦୁଇ ପ୍ରକାର ପଦବୀ ରହିଛି। ଗୋଟେ ହେଲା EMT, ଯେଉଁଟାକି ଜରୁରୀ ଡାକ୍ତରୀ ସହକର୍ମୀ, ଆଉ ରହିଲା ଗୋଟେ ଡ୍ରାଇଭର ପଦବୀ ପାଇଁ। ଜରୁରୀ ଡାକ୍ତରୀ ସହକର୍ମୀ ଯେଉଁଟା EMT ପାଇଁ ଆବଶ୍ୟକ ଯୋଗ୍ୟତା ଦରକାର କ'ଣ ନା ବି ଫାର୍ମ କିମ୍ବା ଡି ଫାର୍ମ କିମ୍ବା BSc କରିଥିବା ଦରକାର। ଆଉ ଯେଉଁଟା ରହୁଛି GNM କିମ୍ବା BSc nursing କରିଥିବା ଦରକାର। ଯେଉଁମାନଙ୍କର 45 ବର୍ଷରୁ କମ୍ ହେବା ଆବଶ୍ୟକ ବୟସ ସୀମା। ବୟସ ସୀମା 45ରୁ କମ୍ ହେଇଥିଲେ ଆବେଦନ କରିପାରିବେ। ଯେଉଁମାନେ GNM ପଢ଼ୁଛନ୍ତି କିମ୍ବା ANM କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଡ୍ରାଇଭର ପଦବୀ ପାଇଁ ଯଦି ଦେଖିବା, ଡ୍ରାଇଭର ପଦବୀ ପାଇଁ ଡ୍ରାଇଭିଂ HSCB, ଯେଉଁଟାକି ଅଷ୍ଟମ ପାସ୍ କିମ୍ବା ତଦୁର୍ଦ୍ଧ୍ୱ ଥିବା ଦରକାର। ବୟସ ସୀମା ଯଦି ଦେଖିବା, 20ରୁ 40 ବର୍ଷ ହେଇଥିବା ଦରକାର। ତା ମଧ୍ୟରେ ହେଇଥିଲେ ଆପଣ ଡ୍ରାଇଭର ପଦବୀ ପାଇଁ ଆପ୍ଲାଏ କରିପାରିବେ। ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ସବୁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କ ପାଇଁ ରହୁଛି। ଯେଉଁମାନେ ପୁରୀ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ପିଲାମାନେ ରହୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ତାରିଖ ରହିବ 20ରୁ 25 ଜାନୁଆରୀ 2020, ଯେଉଁଟାକି ଅଲରେଡ଼ି ମାନେ ଆରମ୍ଭ ହେଇଯାଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ 20ରୁ 25 ତାରିଖ ଜାନୁଆରୀ ରହୁଛି। କେଉଁ ପ୍ଲେସ୍ କ'ଣ ମୁଁ ଆପଣମାନଙ୍କୁ କହୁଛି, ଯାଇକି ପହଞ୍ଚିବାକୁ ଦରକାର। ଯେଉଁମାନେ ଝାରସୁଗୁଡ଼ା, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ଏବଂ ସମ୍ବଲପୁର ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ରହିବ 24ରୁ 28 ଜାନୁଆରୀ 2020 ରହିବ। ଏବଂ ଯେଉଁମାନେ ସୋନପୁର, ବରଗଡ଼, କଳାହାଣ୍ଡି, ଗଜପତି, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ନୂଆପଡ଼ା, ଗଞ୍ଜାମ, ଅନୁଗୁଳ ଓ କେନ୍ଦୁଝର ପିଲାମାନେ ରହୁଛନ୍ତି, ତାଙ୍କର ରହିବ ଇଣ୍ଟରଭ୍ୟୁ 28 ଜାନୁଆରୀରୁ 1 ଫେବୃଆରୀ ରହିବ। ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ମୁଁ କହିଦେଲି। ଇଚ୍ଛୁକ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, କେବଳ ପୁରୁଷ ପିଲା ଯାଇପାରିବେ। ନିଜ ସାର୍ଟିଫିକେଟ୍ ସହ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ସାକ୍ଷାତକାର ପାଇଁ ଆମନ୍ତ୍ରଣ କରାଯାଉଅଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ ଇଣ୍ଟରଭ୍ୟୁ ସମୟ। 11ଟାରୁ 4ଟା ମଧ୍ୟ ରହିବ। କେଉଁଠି ନା ସ୍ଥାନ ରହିଛି ସପ୍ତମ ମହଲା, ଏଡୋକ୍ ଟାୱାର, ଶହୀଦନଗର, ରୂପାଲି ଛକ ପାଖରେ ରହୁଛି। ଶହୀଦନଗର ଠାରେ ରୂପାଲି ଛକ, ଭୁବନେଶ୍ୱରରେ ରହୁଛି, ଯେଉଁଟାକି ଓଡ଼ିଶାର ଭୁବନେଶ୍ୱର। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ନମ୍ବର ମଧ୍ୟ ଏଥିରେ ଅଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଏଥିପାଇଁ ଯଦି କେହି ଆପଣଙ୍କୁ ଟଙ୍କା ମାଗୁଛନ୍ତି କିମ୍ବା ଦଲାଲ କାମ କରୁଛନ୍ତି, ତାଙ୍କ ପ୍ରତି ସତର୍କ ରହିବେ, ଯେଉଁଟାକି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ତରଫରୁ ଏଇ ନିଯୁକ୍ତିଟା ରହିଛି। ଯଦି ଆପଣମାନେ ନିଯୁକ୍ତିଟା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଯାଇକି ଏ ଜାଗାରେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଜବ୍ଟି ପାଆନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆମକୁ ଜଣାନ୍ତୁ। ଆମେ ଏଇରକମ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବୁ ଏବଂ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ନିଯୁକ୍ତି ପାଇପାରିବେ ଏବଂ ଗୋଟେ ଗୋଟେ ଜବ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।